ଚମ୍ପୁଆ ଦୁର୍ଗାପୂଜା କମିଟି ପକ୍ଷରୁ ଚମ୍ପୁଆ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଚମ୍ପୁଆ ଦୁର୍ଗାପୂଜା ପଡ଼ିଆଠାରେ ଅନୁଷ୍ଠିତ ଏହି ମେଳାକୁ ସ୍ଥାନୀୟ ଚମ୍ପୁଆ ଥାନା ଆଇଆଇସି ଶ୍ରୀ ଗଗନ ବିହାରୀ ନାୟକ, ଚମ୍ପୁଆ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ସଞ୍ଜୀବ କୁମାର ରାଉତ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉକ୍ତ ମେଳା ଆଜିଠାରୁ ଆରମ୍ଭ ହୋଇ 17/7/2022 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ସୂଚନା ଦେଇଛି। ଏହି ମେଳାରେ ଭାରତ ହସ୍ତତନ୍ତ ପୁରୀ ପକ୍ଷରୁ 40 ଗୋଟି ମନୋଜ୍ଞ ଷ୍ଟଲ୍ ସ୍ଥାପିତ ହୋଇଛି। ଏହି ମେଳାର ପରିଚାଳକ ପ୍ରଦୀପ କୁମାର ସ୍ୱାଇଁ ରହିଥିଲା ବେଳେ ପରିଚାଳିକ ଭାବେ ଏମ୍ଡି ଆଲାମ ବାଣିଜ୍ୟ ମେଳା ପରିଚାଳନା କରୁଥିବା ଦୁର୍ଗାପୂଜା କମିଟି ସୂଚନା ଦେଇଛି। ଦୁର୍ଗାପୂଜା କମିଟି ପକ୍ଷରୁ ସୁଭାଷ ରାମ, ପ୍ରିୟନାଥ ପତି, ରାଜେଶ ସାହୁ, ରାମକୃଷ୍ଣ ଜିତ, ମାନସ ସାହୁ, ଦିନେଶ ମହାନ୍ତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।